ବି.ବି.ହାଇସ୍କୁଲ,ଢେଙ୍କାନାଳ ମୁଖ୍ୟ ଫାଟକ ନିକଟରେ ଆମ୍ବ ଗଛ ଡ଼ାଳ ଶୁଖି ତଳେ ବିପଦ ସଂକୁଳ ଅବସ୍ଥାରେ ଛାତ୍ରୀଛାତ୍ର। ଢେଙ୍କାନାଳ, 27/2/2025 ତାରିଖ ସ୍ଥାନୀୟ ଶତାୟୁ ପିଏମ୍ ଶ୍ରୀ ବ୍ରଜନାଥ ବଡ଼ଜେନା ସରକାରୀ ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳର ମୁଖ୍ୟ ଫାଟକ ନିକଟରେ ଆମ୍ବ ଗଛ ଡ଼ାଳ ଶୁଖି ତଳେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2025 ପାଇଁ ଆସିଥିବା ରୁଣ୍ଡୀଭୂତ ବିଭିନ୍ନ ବିଦ୍ୟାଳୟର ଛାତ୍ରୀଛାତ୍ର, ଶିକ୍ଷୟିତ୍ରୀ, ଶିକ୍ଷକ, ଅଭିଭାବିକା, ଅଭିଭାବକ ବିପଦ ସଂକୁଳ ଅବସ୍ଥାରେ ଦଣ୍ଡାୟମାନ ହେବାକୁ ବାଧ୍ୟ ହେଉଛନ୍ତି। ଏହା ବ୍ୟତୀତ ଏହାର ନିକଟରେ ବିଦ୍ୟାଳୟ କାନ୍ଥକୁ ଲାଗିଥିବା 5 ନମ୍ବର ୱାର୍ଡ଼ର ଚାନ୍ଦମାରି ସାହି ପିଏଚ୍ଡି ରାସ୍ତା କଡ଼ରେ ଗୋଟିଏ ଆମ୍ବ ଗଛ ସମ୍ପୂର୍ଣ୍ଣ ଶୁଖି ମରିଯାଇଛି। ଏହା ତଳେ ମଧ୍ୟ ଉପରୋକ୍ତ ସମସ୍ତେ ବିପଦ ସଂକୁଳ ଅବସ୍ଥାରେ ଠିଆ ହୋଇଛନ୍ତି। ଏଥିପାଇଁ ଢେଙ୍କାନାଳ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ଜିଲ୍ଲା ଜଙ୍ଗଲ ବିଭାଗ, ସର୍ବୋପରି ଜିଲ୍ଲା ପ୍ରଶାସନ ଯଥାଶୀଘ୍ର କୌଣସି ଅଘଟଣକୁ ଏଡ଼ାଇବା ପାଇଁ ତଥା ଏହି ସମସ୍ୟାର ଆଶୁ ସମାଧାନ ପାଇଁ ପ୍ରୟାସ କରି ଉପଯୁକ୍ତ ଅନୁସନ୍ଧାନ ପୂର୍ବକ ବିହିତ ବ୍ୟବସ୍ଥା ଗ୍ରହଣ କରିବାକୁ 5 ନମ୍ବର ୱାର୍ଡ଼ର ଜନସାଧାରଣ ଓ ସେଠାରେ ଉପସ୍ଥିତ ସମସ୍ତେ ଦୃଢ଼ ଦାବି କରିଛନ୍ତି। ଡାକ୍ତର ଦେବୀପ୍ରସାଦ ମିଶ୍ର, ବରିଷ୍ଠ ଶିକ୍ଷାବିତ୍, ବରିଷ୍ଠ ନାଗରିକ, ସୁସାହିତ୍ୟିକ, ସାମାଜିକ କର୍ମୀ ତଥା ଭ୍ରାମ୍ୟମାଣ ଅବୈତନିକ ସମ୍ବାଦଦାତା। ନମସ୍କାର, ଧନ୍ୟବାଦ।